ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓଁ ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗଂ ସୀତା ସମାରୋପିତ ବାମ ଭାଗଂ ପାଣୌ ଚାରକ ଚାରୁଚାପଂ ନମାମି ରାମଂ ରଘୁବଂଶନାଥଂ। ଶ୍ରୀ ଭଗବାନ ରାମଚନ୍ଦ୍ର ସୀତାରାମଙ୍କର ଆଶୀର୍ବାଦ ନେଇ ଉତ୍କଳ 24 ନ୍ୟୁଜ୍ର ନୀତିବାଣୀ କାର୍ଯ୍ୟକ୍ରମର 31 ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛି ଅଧମ ଦୀନହୀନ ସିଦ୍ଧେଶ୍ୱର ତ୍ରିପାଠୀ। କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ, ଲକ୍ଷ୍ମଣ ପରିକା ଭାଇ ଜଗତେ ମିଳିବେ ନାହିଁ, ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ସେହି। କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। ବୋଲ ସିଆବର ରାମଚନ୍ଦ୍ର କି ଜାନକୀ ମାତା କି ପବନ ପୁତ୍ର ହନୁମାନ କି ବନ୍ଧୁଗଣ, ଆଜି ଆମେ କଥା ହବା ଶ୍ରୀ ରାମାୟଣ।
ଜୟ, ଜୟ, ଜୟ।
କହ୍ନେଇ ପାଇଁ ଗାଈ ଗୁହାଳ ଆଜ୍ଞା, ରାମଚନ୍ଦ୍ରଙ୍କ ପାଇଁ ରାମାୟଣ। ରାମାୟଣ କାହା ପାଇଁ? ରାମଚନ୍ଦ୍ର ସିନା ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ। ସପ୍ତମ ଅବତାରରେ ବିଷ୍ଣୁ ଭଗବାନ ରାମ ଅବତାର ହୋଇଥିଲେ। ସେଇ ରାମଙ୍କ ପାଇଁ ରାମାୟଣ। ସେ ରାମାୟଣ କଥାବସ୍ତୁ ବିଷୟରେ ଆଲୋଚନା କରିବା। ପିତୃଭକ୍ତି, ମାତୃଭକ୍ତି ଆମେ ପିଲାଦିନେ ପଢୁନଥିଲେ? ଏବେ ତ ସବୁ ଇଂରାଜୀ ମିଡିୟମରେ ଆମ ପିଲାମାନେ ପଢିବାକୁ ଆମେ ପସନ୍ଦ କରୁଛେ। କାହିଁ ସଂସ୍କୃତ, କାହିଁ ସାହିତ୍ୟ, କାହିଁ ଚିତ୍ରାଙ୍କନ, କିଛି ନାହିଁ। ଓଡ଼ିଆ କହିଲେ ଲାଜ ଲାଗୁଛି ପିଲାଙ୍କୁ। ଆମ ପିଲା ହିନ୍ଦୀ ଇଂରାଜୀ କହେ ମ, ଯଦି ଦ୍ୱିତୀୟ ତୃତୀୟ କହିଦେଲା, ତୁ କୋଉ କ୍ଲାସରେ ପଢୁଛୁ? ଦ୍ୱିତୀୟ ତୃତୀୟ, ନାଇଁ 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 ନାଇଁ, ଷ୍ଟାଣ୍ଡାର୍ଡ 2, ଷ୍ଟାଣ୍ଡାର୍ଡ 3। ସେ ଯାହା ହଉ, ବର୍ତ୍ତମାନ ଆମ ଶିକ୍ଷା ସଂସ୍କାର ସଂସ୍କୃତି ବିଷୟରେ ଆମେ ଟିକେ ଅବଗତ ହେବା ଉଚିତ। କାରଣ କଞ୍ଚା ମାଟିକି କୁମ୍ଭାର ଭାଇ ଯେତେବେଳେ ଗଢ଼େ ନା ଆଜ୍ଞା ଚକରେ, କଞ୍ଚା ମାଟି ବେଳେ ସେଇ ମାଟି ଚକଟା ତାକୁ ଗଢ଼ିଦବ ସୁରେଇ, ଗଢ଼ିଦବ ମାଠିଆ, ସରା, ଆପଣମାନଙ୍କର ଯାହା ଗଢ଼ିଦବ ଗଢ଼ିଦବ। ଆଉ ମାଟି ଶୁଖିଗଲା ପରେ ଆଉ କ'ଣ ମାଠିଆକୁ ସୁରେଇ କରିହବ ନା ସରାକୁ ଘଡ଼ି କରିହବ? ତେଣୁ ପିଲାକୁ ସଂସ୍କାର ଦିଅନ୍ତୁ, ଶିକ୍ଷା ଦିଅନ୍ତୁ, ସେ କେବେ ମାତୃଭାଷା କହିବାକୁ ଲାଜ ନ କରୁ। ଇଂରାଜୀ ହିନ୍ଦୀ ପଢ଼ିଥିବ, ମାତୃଭାଷା ପଢ଼ି ପାରୁନଥିବ, କ'ଣ ସେ ଜୀବନରେ ଲାଭ? ମାତୃଭୂମି, ଗଙ୍ଗାଧର ମେହେର କ'ଣ କହିଲେ? ମାତୃଭୂମି ମାତୃଭାଷାରେ ମମତାରେ ଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବାରେ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ ହେ ସୁଜନେ, ଅଜ୍ଞାନ ରହିବେ କାହିଁ। ମଧୁବାବୁ କହିଲେନି, ପଢ଼ିଲି କେତେ ନାନା ଭାଷା ଗୋବିନ୍ଦ, ତହିଁରେ ନ ପୁରିଲା ଆଶା ଗୋବିନ୍ଦ, ହେଉ ପଚକେ ସେ ନିକୃଷ୍ଟ ଗୋବିନ୍ଦ, ମୋ ମାତୃଭାଷା ମତେ ଶ୍ରେଷ୍ଠ ଗୋବିନ୍ଦ। ମୋ ମାତୃଭାଷା ମତେ ସବୁବେଳେ ଶ୍ରେଷ୍ଠ ହେଇଥାଏ, କାରଣ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆପଣମାନେ ସବୁବେଳେ ମାତୃଭାଷାକୁ ଭଲ ପାଆନ୍ତୁ, କିଏ କ'ଣ କହିବ ଭୁଲି ଯାଆନ୍ତୁ। ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆ। ଆଜି ବି ଷଢ଼େଇକଳା, ଖରସୁଆଁ, ଆନ୍ଧ୍ରପ୍ରଦେଶର ଅନେକ ଜାଗା ଅଛି ଯେଉଁଠି ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ପାଲାକୁ ଭଲ ପାଆନ୍ତି, ପାଲା କରନ୍ତି, ଓଡ଼ିଆ ସାହିତ୍ୟ ପଢ଼ନ୍ତି। ଆପଣମାନଙ୍କର ଝାଡ଼ଖଣ୍ଡର ଦ୍ୱିତୀୟ ଭାଷା ପରା ଓଡ଼ିଆ। କାହିଁକି? ଆମ ଓଡ଼ିଆ ଲୋକମାନେ ସେଠି ଅଛନ୍ତି। କଲିକତାରେ କେତେ କେତେ ଓଡ଼ିଆ ଖବରକାଗଜ ବିକ୍ରି ହେଉଛି ଆପଣ ଜାଣିଛନ୍ତି? ଆପଣମାନେ ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆ ସାହିତ୍ୟକୁ ଭଲ ପାଆନ୍ତୁ, ଓଡ଼ିଆ ସଂସ୍କୃତିକୁ ଭଲ ପାଆନ୍ତୁ, ସେ ଭଗବାନଙ୍କର ନାମ ନେଉଥାନ୍ତୁ। କେବେ ବି ନିଜ ସାହିତ୍ୟ ସଂସ୍କୃତିକୁ, ମା ମାଟିକୁ ଭୁଲନ୍ତୁ ନାହିଁ। ଆମେ କଥା ହେଉଥିଲେ ରାମାୟଣ ବିଷୟରେ, ପିତୃଭକ୍ତି ମାତୃଭକ୍ତି ବିଷୟରେ। ଆଜ୍ଞା, ଶ୍ରବଣ କୁମାର ଆଜିର ବିଷୟବସ୍ତୁ। ଶ୍ରବଣ କୁମାର ଅନ୍ଧ ମୁନି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଅନ୍ଧ ଆଜ୍ଞା।
ସିଏ ଶ୍ରବଣ କୁମାର ସବୁବେଳେ ତାଙ୍କର ସ୍ନାନାଦି ଶୌଚ କରନ୍ତି, ତାଙ୍କର ନିତ୍ୟକର୍ମ ସାରନ୍ତି, ପିତାମାତାଙ୍କର ସେବା କରନ୍ତି। ପିତାମାତା ଠାରୁ ବଡ଼ କେ ଦେବତା, ସରଗ ରାଇଜେ ନାହିଁ ଏ ହୋ, ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ଲୋଡ଼ା ଏକା ସିନା, ବିପଦ ତରିବା ପାଇଁ ରେ, ବିପଦ ତରିବା ପାଇଁ। ବର୍ଣ୍ଣବୋଧ ମଧୁରାव ଲେଖିଥିଲେ, ବର୍ଣ୍ଣବୋଧରେ ଅଧମ ପଢ଼ିଥିଲା। ଆପଣମାନଙ୍କ ପିଲାମାନେ ପଢ଼ିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ବର୍ଣ୍ଣବୋଧରେ ଏବେ ବି ସେ ଲେଖା ଅଛି। ଆପଣମାନଙ୍କର ରାମଚନ୍ଦ୍ରଙ୍କର କଥା କହୁଛେ ଆମେ, ରାମାୟଣ କଥା କଥା ହଉଛେ, ଶ୍ରବଣ କୁମାର କଥା କଥା ହଉଛେ। ଶ୍ରବଣ କୁମାର ପିତାମାତାଙ୍କର ସେବା କରନ୍ତି, ଦୁଇ ପତି ପତ୍ନୀ ପିତାମାତା ତାଙ୍କର। ସିଏ କାହିଁକି ଅନ୍ଧ ହେଲେ ଆଜ୍ଞା? ତ୍ରିଜଟା ଋଷି, ସିଏ ପୁଣି ଗୋଟେ ବଡ଼ କଥା। ଏଇ ନୀତିବାଣୀରେ ଛୋଟ ଏପିସୋଡ, ତାକୁ ଅଧମ ସେଇ ସମୟରେ ଆପଣମାନଙ୍କୁ କ'ଣ ଅବଗତ କରାଇବ। ତ୍ରିଜଟା ଋଷି ଯେତେବେଳେ ଆସିଥିଲେ, ସେ ତାଙ୍କ ସେବା କରିବାକୁ ତାଙ୍କ ପିତାମାତା ଯେତେବେଳେ କହିଲେ, ତାଙ୍କ ଶ୍ରବଣ କୁମାରଙ୍କର ଜେଜେ ଜେଜେମା, ସେ ତାଙ୍କ ସେବା କଲା ପରେ ତାଙ୍କୁ ସେ ଉଚ୍ଚିଷ୍ଟ ଦେଇଥିଲେ ଖାଇବାକୁ। ତାଙ୍କ ଗୋଦର ଗୋଡ଼ ଦେଖି ସେ ତାଙ୍କୁ ଘୃଣା କରିଥିଲେ। ସେବାରେ କୋଉଠି କିଛି ଉଣା ରହିଯାଇଥିଲା, ତେଣୁ ସେ ଅନ୍ଧ ହୋଇଯାଇଥିଲେ। ସେଇ କଥା ସେ ଯାହା ହଉ ଶ୍ରବଣ କୁମାର ସବୁବେଳେ କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର। କେହି ଜଣେ କବି ଲେଖିଛନ୍ତି ଏବେ ମ, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ କି ବାପା ବୋଉ ଚଳନ୍ତି ଠାକୁର, ତାଙ୍କ ପାଦ ଧୋଇ ପାଣି ଦେଲେ ପି, ତାଙ୍କ ପାଦ ଧୋଇ ପାଣି ଦେଲେ ପି, ପାଦୁକ କି ପଞ୍ଚାମୃତ ଲୋଡ଼ା ନାହିଁ ମୋର, କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ କି ବାପା ବୋଉ ଚଳନ୍ତି ଠାକୁର। ସେ ବାପା ମାଙ୍କର ସେବା କଲେ ଆପଣମାନଙ୍କର ନବଗ୍ରହ କିଛି କରିପାରିବେ ନାହିଁ। ଆପଣମାନଙ୍କର ଦେହ ଜୀବନ ସବୁ ସୁସ୍ଥ ରହିବ। ଆପଣଙ୍କୁ କେବେ ବ୍ରହ୍ମା ବିଷ୍ଣୁ ଶଙ୍କର କହିବେନି କାହିଁ ମୋ ପାଖକୁ ଆସିକି 10 ଲିଟର କ୍ଷୀର ଢାଳିଲେନି। ଆଜ୍ଞା, ପିତାମାତାଙ୍କୁ ଯିଏ ଖୁସିରେ ରଖିଲା, ସର୍ବ ଦେବାଦେବୀ ନବଗ୍ରହ ତା ଉପରେ ଆଶିଷ ପ୍ରଦାନ କରନ୍ତି। ଅନେକ ଗ୍ରନ୍ଥରେ ଲେଖା ହେଇଛି, ଅଧମ ଆଜ୍ଞା ମିଛ କହୁନି। ଆପଣମାନେ ବାପା ମାଆଙ୍କ ସେବା କରନ୍ତୁ, ଗୁରୁଜନଙ୍କର ସେବା କରନ୍ତୁ, ନିଶ୍ଚୟ ନିତ୍ୟ ବୃଦ୍ଧପି ସେବିନ। ଆପଣ ପଢ଼ିନାହାନ୍ତି ସଂସ୍କୃତରେ? ନିଶ୍ଚୟ ପଢ଼ିଥିବେ। କ'ଣ ମିଳିବ ତାଙ୍କୁ ପୂଜା କଲେ, ତାଙ୍କ ସେବା କଲେ? ଆୟୁର୍ ବିଦ୍ୟା ଯଶ ବଳ। ବଳ ହବ, ଆୟୁଷ ମିଳିବ, ଯଶକୀର୍ତ୍ତି ହବ, ବିଦ୍ୟା ହବ। ବିଦ୍ୟା ଆସିଲେ ବିନୟ ହବ, ଆପଣମାନେ ବିନୟ ହେବେ, ଆପଣମାନଙ୍କର ମଙ୍ଗଳ ହବ। ଶ୍ରବଣ କୁମାର ବାପା ମାଙ୍କର ସେବା କରୁଛନ୍ତି ସବୁବେଳେ। ଦିନେ ବାପା ମା କହିଲେ ଟିକେ ତୀର୍ଥ ଭ୍ରମଣ କରିବାକୁ ଗଲେ ହୁଅନ୍ତାନି ଆଜ୍ଞା? ଏବେ ଏବେ ଟିଭି ରେଡ଼ିଓ ପେପରରେ ଦିନେ ଦେଇଥିଲା, ଜଣେ ପୁଅ ଏଇ 2019 18 20ରେ ତାଙ୍କ ମାଆଙ୍କୁ ସେଇ ଭାର କରିକି କେତେ ତୀର୍ଥରାଶି ବୁଲେଇଛି। ସେ ଶ୍ରବଣ କୁମାର ବି ଅଛନ୍ତି ଆଜ୍ଞା। ସିନା ମାଟି ପାଣି ପବନରେ ବିଷ ହେଇଯାଇଛି, ଦିଲ୍ଲୀ ରାଜଧାନୀ ବନ୍ଦ ହେଇଯାଉଛି ଶୀତ ଦିନ ପାଇଁ କେତେ ଦିନ, କୋରୋନା ସେ ପୁଣି କେତେ ରୂପ ନେଇକି ଆସିଲାଣି, କେତେ କ'ଣ ବନ୍ଦ ହେଇଯାଉଛି, ଲକଡାଉନ ସଟଡାଉନ ସବୁ ହେଇଯାଉଛି, କିନ୍ତୁ ଆଜି ବି ଶ୍ରବଣ କୁମାର ଅଛି। ସେ ଯାହା ହଉ ଶ୍ରବଣ କୁମାର ତୀର୍ଥ ସବୁ ଭ୍ରମଣ କରେଇଲେ। ସେ ତ ସବୁ ପିତାମାତାର ସଂଯୋଗ କାଳେ ବିଜା ଲେଖିଲା କପାଳେ। ଯାହା ଭାଲପଟରେ ଲେଖା ହେଇଛି, ଯାହା କପାଳରେ ଲେଖା ହେଇଛି, ତାହା ଅବଶ୍ୟ ଘଟିବ। ଅଧମ କୋଉଦିନ ଏ ସଂସାରରୁ ଯିବ ସିଏ ଲେଖିକି ଛାଡ଼ିଛନ୍ତି, ନା ତାଠୁ କମ୍ ହବ ନା ତାଠୁ ଅଧିକ ହବ। ସେ ଯାହା ହେଉ ଶ୍ରବଣ କୁମାର ତୀର୍ଥ ଭ୍ରମଣରେ ଯାଇଛନ୍ତି, ପିତାମାତାଙ୍କୁ ଅନେକ ଦର୍ଶନ କରେଇଛନ୍ତି। ପୁରାଣ କହେ ପରଶୁରାମ ଶ୍ରବଣ କୁମାରଙ୍କୁ ଦେଖି ଧନ୍ୟ ହୋଇଛନ୍ତି। ଶ୍ରବଣ କୁମାର ପିତାମାତାଙ୍କର ପାଦଧୂଳି ନେବାକୁ ସ୍ପର୍ଶ କରିଛନ୍ତି। ଭଗବାନ ପରଶୁରାମ ଆପଣ ଆମ ପାଦଧୂଳି ନେବେ ନା? ଧନ୍ୟ ଧନ୍ୟ ସେ ପିତାମାତା, ଧନ୍ୟ ସେ ସନ୍ତାନ। ଯେଉଁ ସନ୍ତାନ ବାପା ମାଙ୍କର ସେବା କଲା, ଯେଉଁ ସନ୍ତାନ ନିଜର ନାଁ ଆଗକୁ ନେଲା, ପିତାମାତା କେବେ ଆପଣମାନେ ଖୁସି ରହିଲେ କିଏ ବେଶୀ ଖୁସି ହେବ? ଆପଣଙ୍କ ପିତାମାତା ଖୁସି ହେବେ। ଆଉ ନାତି ନାତୁଣୀ ଯଦି ଆପଣ ଦେଖିବେ, ନାତି ନାତୁଣୀକୁ ଯଦି କିଏ ବାଡ଼େଇ ଦେଲା, ତା ଜେଜେ ଜେଜେମା ଅଜା ଆଈ କାହିଁ ବାଡ଼େଇଲୁ, କାହିଁ ଏ କଥା କହିଲୁ, କାହିଁ ସେ କଥା କହିଲୁ?
ଆପଣଙ୍କର ପିତାମହ ପିତାମହୀ, ମାତାମହ ମାତାମହୀ, ଜେଜେବାପା ଜେଜେମା, ଅଜା ଆଈ ମଧ୍ୟ ବହୁତ ଖୁସି ହୁଅନ୍ତି, କାରଣ ରକ୍ତ ହିଁ ରକ୍ତଗତ ସମ୍ପର୍କକୁ ଜାଣେ। କିନ୍ତୁ ବେଳେବେଳେ ବନ୍ଧୁତା ବି ବନ୍ଧୁତ୍ୱର ମହତ୍ଵ ବୁଝେ। ରକ୍ତ ସମ୍ପର୍କ ଯେଉଁଠି ବେଳେବେଳେ ଛି ହେଇଯାଏ, ସେତେବେଳେ ବନ୍ଧୁ ମଧ୍ୟ ସାଙ୍ଗରେ ଆସେ। ଶ୍ରବଣ କୁମାର ସମସ୍ତଙ୍କୁ ତୀର୍ଥ ଭ୍ରମଣ କରାଇଲେ, ପିତାମାତାଙ୍କୁ ବିଶ୍ରାମ ନେଇଛନ୍ତି। ଗୋଟେ ଜାଗାରେ ତାଙ୍କୁ ବିଶ୍ରାମ ଦେଇ ତୃଷାର୍ତ ପିତାମାତାଙ୍କର ତୃଷା ନିବାରଣ ନିମନ୍ତେ ଜଳ ଆଣିବାକୁ ଯାଇଛନ୍ତି। ନଦୀରୁ ଜଳ ଆଣିବା ବେଳେ ସେ ଯେତେବେଳେ ସେ ଶବ୍ଦକୁ ଶୁଣି ଦଶରଥ ମହାରାଜ, ଯାହାଙ୍କର ଦଶ ଦିଗକୁ ରଥ ଯାଏ, ଯିଏ ଶନିଶ୍ଚର ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ଦଶରଥ ପ୍ରୋକ୍ତ ଶନିଶ୍ଚର ସ୍ତୋତ୍ର ସୃଷ୍ଟି ହୋଇଥିଲା, ଶନି ମହାରାଜଙ୍କର ଗ୍ରହରାଜ ଶନିଙ୍କର ଦୋଷ ଯଦି ଆପଣଙ୍କୁ ପଢ଼ିଥିବ, ଶନି ମେଳା ବହିଟି ଆଣିବେ, ତାର ପ୍ରଥମ ପେଜରେ, ପ୍ରଥମ ପୃଷ୍ଠାରେ, ଫାଷ୍ଟ ପେଜ ପ୍ରଥମ ପୃଷ୍ଠାରେ ଲେଖା ହେଇଛି ଦଶରଥ ପ୍ରୋକ୍ତ ଶନିଶ୍ଚର ସ୍ତୋତ୍ର। ଆଜ୍ଞା ପଢ଼ିବେ, ଶନି ଦୋଷ ଲାଗିବନି। ସାରୁପତ୍ରରେ ଯେମିତି ଜଳ ଲାଗୁନି, ଅଧମ ଅନେକ ବାର ଆପଣମାନଙ୍କୁ କହିଛି। ସେ ଯାହା ହଉ, ଯେତେବେଳେ ଦଶରଥ ଶବ୍ଦଭେଦୀ ବାଣ ମାରିଦେଲେ, ଶ୍ରବଣ କୁମାର ଦେହରେ ଲାଗିଲା, କଥୋପକଥନ ଚାଲିଲା, ଶ୍ରବଣ କୁମାରକୁ ତୃଷାର୍ତ ହେଇଗଲା ଆଜ୍ଞା, ଜଳ ଟିକେ ଦେଲେ, କହିଲେ କ'ଣ କଲ, ମୋ ପିତାମାତା ଅନ୍ଧ, ତାଙ୍କୁ କିଏ ପଚାରିବ, ତାଙ୍କ କଥା କିଏ କରିବ, ହଉ ଯାଅ ପାଣି ଟିକେ ନେଇକି ଯାଅ। ଯେତେବେଳେ ଦଶରଥ ମହାରାଜଙ୍କୁ ଇଏ ପୁତ୍ର ପୁତ୍ର ବୋଲି କହିଲେ, ଦଶରଥ ମହାରାଜ କିଛି ଉତ୍ତର ଦଉନାହାନ୍ତି। କହନ୍ତିନି ଆଜ୍ଞା ଚୋର ମଲ ଗଣ୍ଠିଲିରେ କ'ଣ କରିବେ, କେମିତି କହିବେ? ସେ ଧ୍ୟାନ ବଳରେ ଜାଣିଲେ ଇୟା ଦଶରଥ ରାଜା ଏଇଆ ଏଇଆ ଘଟିଛି। ହିନ୍ଦୀରେ କହନ୍ତିନି ତଡ଼ପ ତଡ଼ପ ତର ମରେଗା, ଆମେ ଯେମିତି ମରିଛୁ ତୁ ବି ସେମିତି ମରିବୁ। ଇଏ କହିଲେ ଆଜ୍ଞା ଇଏ ଅଭିଶାପ ନୁହଁ, ଅଭିଶାପ ନୁହଁ, ଅଭିଶାପ ନୁହଁ, ମୋ ପାଇଁ ଆଶୀର୍ବାଦ। କାରଣ ପୁତ୍ର କଷ୍ଟରେ ମୁଁ ମରିବି ମାନେ ମୋର ପୁଅଟିଏ ହବ। ସେତେବେଳକୁ ତାଙ୍କର ଶାନ୍ତା ବୋଲି କନ୍ୟାଟିଏ ଥିଲେ, ସେତେବେଳକୁ ସେ କେତେ ହଜାର ବର୍ଷ ବଞ୍ଚିଥିଲେ ଆଜ୍ଞା। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରି ଯୁଗରେ କେତେ କେତେ ବର୍ଷ ଲୋକ ବଞ୍ଚୁଥିଲେ। ଏବେ ତ କଳିରେ 120 ବର୍ଷ କିଏ ଯାଉଛି? ଯାଉନାହାନ୍ତି ଆଜ୍ଞା। ସେ ଯାହା ହଉ, ଯେତେବେଳେ ନା କେମିତି ତାହେଲେ ମୋର ପୁତ୍ର ହବ, ମୋତେ ଆପଣ ଅଭିଶାପ ଦେଲେନି ଯେ ମୁଁ ମଲାବେଳକୁ ପୁତ୍ର ମୁଖ ଚାହିଁବିନି ସତ, କିନ୍ତୁ ମୋର ତ ପୁତ୍ର ହବ ନା, ଆପଣ ଆଶୀର୍ବାଦ ଦେଇଦେଲେ ଆଜ୍ଞା। ପୁଅ ଯାହା ଘରେ ନାହିଁ ସେ କେତେ ମନ ଦୁଃଖରେ ଥାଏ। ଦେଖନ୍ତୁ ଦଶରଥ ମହାରାଜ ଯାଇକି ଜରତା ବେଶ୍ୟା ସାହାଯ୍ୟରେ କେମିତି ସିଏ ବି ଗୋଟେ ବିଷୟବସ୍ତୁ, ଲୋମପାଦ ଆସିଥିଲେ, କେମିତି ବର୍ଷା ହେଇଥିଲା ରାଜ୍ୟରେ ତାଙ୍କର, ସେମିତି ସେ ତାଙ୍କ ଜାମାତାଙ୍କୁ ଆଣି ପୁତ୍ରେଷ୍ଟି ଯଜ୍ଞ କରାଇ ତିନୋଟି ଚରୁ ନେଇ, ଦୁଇଟି ଚରୁ ନେଇ ଦୁଇ ରାଣୀଙ୍କୁ ଦେଇଥିଲେ। ଆଉ ଗୋଟିଏ ଚରୁ କଥାବସ୍ତୁ କୁହେ, କୌଶଲ୍ୟା ଟିକିଏ ଦେଇଦେଲେ ସୁମିତ୍ରାଙ୍କୁ, କୈକେୟୀ ଟିକିଏ ଦେଇଦେଲେ ସୁମିତ୍ରାଙ୍କୁ। କୌଶଲ୍ୟାଙ୍କ ଚରୁ ଜନ୍ମ ହେଲେ ଭଗବାନ ରାମଚନ୍ଦ୍ର, କୈକେୟୀଙ୍କ ଚରୁ ଜନ୍ମ ହେଲେ ଭଗବାନ ଭରତ। କୌଶଲ୍ୟାଙ୍କ ଚରୁ ଯୋଉ ସୁମିତ୍ରା ଖାଇଥିଲେ ସେଥିରୁ ଜନ୍ମ ହେଲେ ଆଜ୍ଞା ଲକ୍ଷ୍ମଣ, ଏବଂ କୈକେୟୀ ଯୋଉ ଦେଇଥିଲେ ସେଥିରୁ ଜନ୍ମ ହେଲେ ସୁମିତ୍ରା। ତେଣୁ ରାମ ଯୁଆଡ଼େ ଲକ୍ଷ୍ମଣ ସିଆଡ଼େ, ଭରତ ଯୁଆଡ଼େ ଶତ୍ରୁଘ୍ନ ସିଆଡ଼େ, ଅଂଶୀ ଯୁଆଡ଼େ ଅଂଶ ସିଆଡ଼େ, ପ୍ରଭୁ ଯୁଆଡ଼େ ଭକ୍ତ ସିଆଡ଼େ। କିନ୍ତୁ ଆମେ ଆଉ ପ୍ରଭୁ ପଛରେ ଦୌଡ଼ିନେ, ଆମେ ସବୁବେଳେ ଦୌଡ଼ୁଛେ ମୋବାଇଲ ପଛରେ, ଆମେ ସବୁବେଳେ ଦୌଡ଼ୁଛେ କାମିନୀ ପଛରେ, ଆମେ ସବୁବେଳେ ଦୌଡ଼ୁଛେ କାଞ୍ଚନ ପଛରେ। ଆଜ୍ଞା ସୁନା, ନାରୀ, ଲୋଭ, ମୋହ ଏସବୁ ଜିନିଷ ଆମ ସାଙ୍ଗରେ ଯିବନି ଆଜ୍ଞା। ହାତ ଦୁଇଟି ଗୋଡ଼ ଦୁଇଟି ଝୁଲେଇ ଦେବାକୁ ଯେଉଁ କହିଥିଲେ ବୈଜ୍ଞାନିକ ମହାରାଜା ଆଲେକ୍ଜାଣ୍ଡାର ଯେଉଁ କହିଥିଲେ, କାହିଁକି? କାରଣ ମୁଁ କିଛି ନେଇକି ଯାଉନି, ଯାହା ଆଣିଲି ଏଇଠି, ଯାହା ନେଲି, ଯାହା ଦେଲି ଏଇଠି। ଆସିଛୁ ତୁ ଶୂନ୍ୟ ହୋଇ, ଆସିଛୁ ଲଙ୍ଗଳା ହୋଇ, ଯିବୁ ଶୂନ୍ୟ ହୋଇରେ। କ'ଣ ପାଇଁ କାନ୍ଦୁଛୁ? କିଛି ନେଇକି ଯିବୁନି। ଯେତେବେଳେ ଦଶରଥ ମହାରାଜ ଏକଥା ଶୁଣିଲେ, ଆଜ୍ଞା ଆସନ୍ତୁ ମୋ ରାଜ୍ୟରେ ରହିବେ, ମୁଁ ଆପଣମାନଙ୍କ ସେବା କରିବି, ଆଉ ତ ଭୁଲ ହେଇଯାଇଛି। ନାଇଁ ନାଇଁ, ସେ ସେଇଠି ମୃତ୍ୟୁବରଣ କରିଗଲେ। ତିନି ଜଣଙ୍କର ଚିତା ଲଗାଇ ତାଙ୍କୁ ଚିତାଭସ୍ମକୁ ନେଇ ନଦୀରେ ବିସର୍ଜନ କରି ଦଶରଥ ମହାରାଜ ଆଜି ଦୁଃଖରେ ଆସୁଛନ୍ତି। ତାପରେ ଯାହା ଯାହା ଘଟିଗଲା, ପ୍ରଭୁ ଭଗବାନ ରାମଚନ୍ଦ୍ର ରାଘବେନ୍ଦ୍ର ସରକାର ଆଜି ଜନ୍ମ ହେଲେ। ରାମାୟଣ ବିଷୟବସ୍ତୁ କେତେ ସୁନ୍ଦର ମୁହୂର୍ତ୍ତ। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ ତତ୍ର ତତ୍ର କୃତ ମସ୍ତକାଞ୍ଜଳିମ ବାଷ୍ପ ବାରି ବାରି ପୂର୍ଣ୍ଣ ଲୋଚନ। ହନୁମାନ ସେଇଠି ବାସ କରନ୍ତି ଯୋଉଠି ରାମ କୀର୍ତ୍ତନ ହୁଏ। ଜୟ ଜୟ ରଘୁପତି ରାଘବ ହେ ରାଧେ ଲୋଚନ, ଜୟ ଜୟ ରଘୁପତି ରାଘବ ହେ ରାଧେ ଲୋଚନ, ତୁମ ପାଦ ତଳେ ଦେଲି, ତୁମ ପାଦ ତଳେ ଦେଲି କୁସୁମ ଚନ୍ଦନ, ଜୟ ଜୟ କେତେବେଳେ ଗାଡ଼ିରେ ବୁଲିଲେ, କେତେବେଳେ ସ୍ତ୍ରୀ ପିଲାଙ୍କୁ ଗାଡ଼ିରେ ବୁଲେଇଲେ, ବସଙ୍କର ଆଶିଷ ପାଇକି ବସଙ୍କ କାମରେ ଉଠୁ ବସ ହେଲେ, ବସ ଡାକିଲେ, ସାର୍ ଡାକିଲେ, ବାବୁ ଡାକିଲେ। ଟିକିଏ ତ ସମୟ ମିଳୁଛି, ଭଗବାନଙ୍କୁ ଡାକନ୍ତୁ। ସକାଳେ ଟିକେ ଡାକନ୍ତୁ, ସଞ୍ଜରେ ଟିକେ ଡାକନ୍ତୁ, ଅବସର ସମୟରେ ଡାକନ୍ତୁ। ଆମର ତ ଅନେକ ଭାଇ ଭଉଣୀମାନେ ଡାକନ୍ତି ଭଗବାନଙ୍କୁ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ବନ୍ଧୁଗଣ, ସେ ଭଗବାନଙ୍କର ନାମ ନିଅନ୍ତୁ। ରାମଚନ୍ଦ୍ର ଆସିଲେ, ଶଙ୍କର ଭଗବାନ ହନୁମାନଙ୍କୁ ନେଇକି କେମିତି ମାଙ୍କଡ଼ ବେଶରେ ନଚେଇବାକୁ ନେଇକି ଯାଇଥିଲେ। ଶଙ୍କର ଭଗବାନ କହୁଛନ୍ତି ମୁଁ ଟିକେ ପ୍ରଭୁ ପାଦ ଛୁଇଁଦେବି। ରାମଚନ୍ଦ୍ର କହୁଛନ୍ତି ନାଇଁ ନାଇଁ, ମୁଁ ଟିକେ ମୋ ପ୍ରଭୁଙ୍କ ପାଦ ଛୁଇଁଦେବି। ଆଜ୍ଞା ହରି ହର ହରି ହର ହର ହରି ହର ହରି ହରି ହର ହରି ହର ହର ହରି, ସମସ୍ତେ ପ୍ରଭୁ ସମସ୍ତେ ଭକ୍ତ। ହନୁମାନ କେତେ ଖୁସି ହେବେ, ଗୋଟିଏ ରାମ ନାମ ଜପିଦେଲେ, ହନୁମାନ ଚାଳିଶା ପଢୁଛନ୍ତି, ରାମ ନାମ ଟିକେ ଜପିଦେଲେ, ଓମ୍ ନମ ଶିବାୟ ଓମ୍ ନମ ଶିବାୟ ଜପୁଛନ୍ତି, ଟିକେ ଶ୍ରୀ ଶିବାୟ ନମସ୍ତୁଭ୍ୟଂ ଜପୁଛନ୍ତି, ଟିକେ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜପିଦେବେ, କେତେ ଖୁସି ହେବେ। ରାମ ରାମ ଜପୁଛନ୍ତି, ରାମ ମନ୍ଦିରରେ ଟିକେ ଓମ୍ ନମ ଶିବାୟ ଓମ୍ ନମ ଶିବାୟ ଜପିଦେବେ, ଆରେ କିଏ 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 କୋଉଠି ମୋ ପ୍ରଭୁଙ୍କ ନାମ ନଉଛି, କେତେ ଖୁସି ହେବେ ଆଜ୍ଞା କହିଲେ। ତେଣୁ ଆପଣମାନେ ସବୁବେଳେ ରାମ ମନ୍ଦିରରେ ଟିକେ ଶିବଙ୍କୁ ଡାକନ୍ତୁ, ଶିବ ମନ୍ଦିରରେ ଟିକେ ରାମଙ୍କୁ ଡାକନ୍ତୁ। ଆମେ ତ ଆଜି ପବିତ୍ର ଦକ୍ଷିଣେଶ୍ୱରଙ୍କ ପୀଠରେ ବସିଛେ, ରାମଙ୍କ ନାମ ହଉଛେ, ପ୍ରଭୁ କେତେ ଖୁସି ହେଉଥିବେ ନିଶ୍ଚିତ। ଆସନ୍ତୁ, ଆଜି ତ ଆମେ ଶ୍ରବଣ କୁମାର ବିଷୟରେ ପଢ଼ିଲେ, ଶୁଣିଲେ, ଜାଣିଲେ। ଆସନ୍ତୁ ଆଜି ମହା ଉପାୟରେ ଗୋଟେ କଥା ଜାଣିବା। ଯଦି ଆପଣମାନଙ୍କର କବାଟ ମାଟିରେ ସବୁବେଳେ ଘୋଷାରି ହେଇକି ଯାଉଛି ଆଜ୍ଞା, କବାଟ ଯଦି ଦୁଆର ବନ୍ଧ ଜାଗାରେ ଘୋଷାରି ହେଇକି ଯାଏ, ସେ ଘରେ ଚର୍ମ ରୋଗ ଦେଖାଯାଏ। ତେଣୁ କବାଟ ଯେମିତି ମାଟିକି ସ୍ପର୍ଶ ନ କରିବ, ଶବ୍ଦ ନ ଆସିବ, ସେ ବ୍ୟବସ୍ଥା କରନ୍ତୁ। ନହେଲେ ଆପଣଙ୍କ ଘରେ ସମସ୍ତେ ଚର୍ମ ରୋଗରେ ଘାଣ୍ଟି ହେବେ, ସ୍କିନ୍ ଡିଜିଜ୍। ଆଜି ଏ ଡାକ୍ତର ପାଖକୁ ଯିବେ, କାଲି ସେ ପ୍ରଫେସର ପାଖକୁ ଯିବେ, ନିମ୍ବ ଛେଲି ସେଜେଇକି ଲଗେଇବେ, ହଳଦୀ ଲଗେଇବେ, ଘି କୁଆଁରୀ ଲଗେଇବେ, କେତେ କ'ଣ ଲଗେଇବେ, ତାପରେ ଯାଇ ଭଲ ହେବ। ଆଉ ଗୋଟେ ମହାଉପାୟ ଅଛି ଆଜ୍ଞା, ଶିବ ଭଗବାନଙ୍କ ଉପରେ ଗୋବର ଘଷି ନେଇ ପାଉଁଶ କରି ତାକୁ ଆଣି ଯେଉଁ ପୂଜକ ଥିବେ ନାଲି କପଡ଼ାରେ ତାକୁ ଶିବଲିଙ୍ଗରେ ଢାଳି ଶୁକ୍ଳପକ୍ଷ ସୋମବାର ଦିନ ସେ ପାଉଁଶକୁ ନେଇ ଆଜ୍ଞା ଗାଧେଇବେ। ବିଶ୍ୱାସ, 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 ଚର୍ମ ରୋଗ ଦୂର ହେଇଯିବ। ଶିବ ମହାପୁରାଣ, ଏହା ଅଧମର ବାକ୍ୟ ନୁହେଁ, ଶିବ ମହାପୁରାଣ କହୁଛି। କିନ୍ତୁ ଯାହା ଗୋଟେ କରନ୍ତୁ, ଦେଖନ୍ତୁ ଆପଣଙ୍କ କବାଟ ବାଜୁଛି କି କୋଉଠି, ଶବ୍ଦ ହେଉଛି କି, ମାଟିକି ସ୍ପର୍ଶ କରୁଛି କି, ନିଶ୍ଚୟ ଆପଣମାନଙ୍କର ମଙ୍ଗଳ ହବ, ଏଥିରେ ଥିଲେ ମାତ୍ର ସନ୍ଦେହ ନାହିଁ। ଆଜି ଆମେ ନୀତିବାଣୀର 31 ତମ ଅଧ୍ୟାୟରେ କଥା ହେଲେ ଶ୍ରବଣ କୁମାର କଥା। ନିଶ୍ଚୟ ଆମେ ଏଥିରୁ ଶିକ୍ଷା ପାଇଲେ, ବାପାର କଥା ମାନିବା, ବୋଉର କଥା ମାନିବା, ତାଙ୍କ ପରି ଆଉ କେହି ଈଶ୍ୱର ନାହାନ୍ତି ଏ ସଂସାରରେ, ସେ ହିଁ ଈଶ୍ୱର, ତାଙ୍କୁ ପୂଜା କଲେ ସମସ୍ତେ ଖୁସି ହେବେ। 32 ତମ ଅଧ୍ୟାୟରେ, 32 ତମ ଅଧ୍ୟାୟରେ ଆପଣମାନଙ୍କ ସହିତ ଅଧମର ଭେଟ ହେବ। ଦେଖୁଥାନ୍ତୁ ଉତ୍କଳ 24 ନ୍ୟୁଜ୍ ନୀତିବାଣୀ କାର୍ଯ୍ୟକ୍ରମ। ମତାମତ ଦେଉଥାନ୍ତୁ, ଆଉ କ'ଣ ନୂଆ କଲେ ଆପଣମାନଙ୍କର ମଙ୍ଗଳ ହେବ, ଆପଣମାନଙ୍କୁ ଖୁସି ଲାଗିବ। ଆସନ୍ତୁ ବାଣୀକୁ ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ଓମ୍ ନମ, ସେଇ ରାମ ଖୁସି ହେବେ ପରା ଶିବଙ୍କୁ ଡାକିଲେ। ଆସନ୍ତୁ ଶେଷରେ ପ୍ରଭୁଙ୍କର ନାମ ନେବା, ଶଙ୍କର ଭଗବାନଙ୍କର। ଓಂ ନମ ଶିବାୟ, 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 ଓಂ ନମ ଶିବାୟ,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓಂ ନମ ଶିବାୟ, ଓಂ ନମ ଶିବାୟ, ଶିବାୟ ନମ ଓಂ ଶିବାୟ ନମ ଓಂ।
ଓମ୍ ନମଃ ଶିବାୟ, ଶିବାୟ ନମଃ ଓମ୍, ଶିବାୟ ନମଃ ଓମ୍, ଓମ୍ ନମଃ ଶିବାୟ।
ଆସନ୍ତୁ ବାଣୀକୁ ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ଆଗାମୀ 32 ତମ ଅଧ୍ୟାୟରେ ଆପଣମାନଙ୍କ ସହିତ ଅଧମର ଭେଟ ହେବ। ଦେଖୁଥାନ୍ତୁ ଉତ୍କଳ 24 ନ୍ୟୁଜ୍। ହରି ଓମ୍ ଶାନ୍ତି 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 ସୁଶାନ୍ତିର୍ଭବତୁ।